ଠିଆ ଗୋଇଠା ଖାଇଲ, ପଚାରିବନି କାହିଁକି ଗୋଇଠା ଖାଇଲ?
ଗୋଇଠା ଖିଆ କାମଟା କଲି ଯେ।
ଗୋଇଠା ଖିଆ କାମଟା କରୁଥିଲ କାହିଁକି? କଣ ଆଙ୍ଗୁଠି ଦେଖିଲା ମୋ ବୋଉ?
ହଁ, ଗୋପୀ।
କୁହ, କାନ୍ଦୁଛ କାହିଁକି?
ଭାରି ଦୁଃଖର କଥା, ସେ ଲୋକଟା ବୋଉଙ୍କର ପାପ ସମ୍ପର୍କ ଆମେ ଦି ଜଣ ନିଜ ଆଖିରେ ଦେଖିଦେଲୁ। ସେଇଥିପାଇଁ ମାନେ ସେ ଲୋକଟା ଏତେ ନାଇଁ ଏଡ଼ିକି ଛୁରୀ ଆଣିକି ବାଲ୍ମିକୁ ମା, ହଁ।
କଣ ବାଲ୍ମିକୀ ମା? ହଁ।
ମାନେ ମାରିଦବାକୁ ବସିଥିଲା। ଏଇ ଦେଖୁନ।
କଣ?
ବାଲ୍ମିକୀର ଏଇ ବନ୍ଧୁକ ପୁରା ଆମ ଦି ଜଣଙ୍କୁ ବଞ୍ଚେଇ ଦେଇଛି।
ଏ ବାଲ୍ମିକୀ ବନ୍ଧୁକ ଧରି ବୁଲନ୍ତି, ମତେ ସେ ଦେଖେଇଥିଲେ।
ହଁ, ସେଦିନ।
ହଁ, ଆଉ ସେ ବନ୍ଧୁକ ଦେଖେଇ ତ ବଞ୍ଚିଗଲ, ପୁଣି ମୋ ବୋଉକୁ ମାଡ଼ି ବସି ତଣ୍ଟି ଚିପି ଧରିଦେଲା କାହିଁକି?
ବାଲ୍ମିକୀ କହିବେ।
ରୁହ, ତମକୁ ପଚାରିଲେ ସିଏ ଆଙ୍ଗୁଠି ଦେଖୁଛନ୍ତି, ତାଙ୍କୁ ପଚାରିଲେ ତମେ କଣ ଘଟଣା କଣ?
ନାଇଁ, ଘଟଣାଟା ତାଙ୍କ ସାଙ୍ଗେ ଘଟିଲା। ବାଲ୍ମିକୀ, ଘଟଣା କଣ କହିଦେଲ।
କଥା କଣ କି, ମା କହିଥିଲେ ପୁଅ ବାଟରେ ଆସିଲା ବେଳେ ମୋ ପାଇଁ କାଲା ଜାମୁନ, ଗୋଲାପ
ବ୍ରେକ୍। କଣ ଶରଣାର୍ଥ ଲେଖୁଛ ନା କବିତା ଆବୃତ୍ତି କରୁଛ?
ତ ମାରିଛ ତ ରୁଗୁ ରୁଗୁ ହଉଛି।
ଓ, ସେଇଥିପାଇଁ କଥା ଟିକେ ଲହରେଇକି ବାହାରୁଛି। ହଁ, କୁହ।
ଏ ଭାଇ, ମା କହିଥିଲେ ପୁଅ ବାଟରେ ଆସିଲା ବେଳେ ମୋ ପାଇଁ କାଲା ଜାମୁନ, ଗୋଲାପ ଜାମୁନ, ସୁଗାର ଫ୍ରି ମିଠା ନେଇକି ଆସିବ। ଯେହେତୁ ମୁଁ ବ୍ୟସ୍ତବହୁଳ ଜୀବନ ଭିତରେ ରହୁଛି, କଥାଟିକୁ ମୁଁ ପାସରି ଯାଇଛି। ଯଦି ମୁଁ କଥାଟିକୁ ପାସରି ଯାଇଛି, ଘର ଭିତରୁ ପନିକି ଆଣିକି ମତେ ବାଡ଼ି ଖିଆ ଚୁଗୁଲି ଖିଆ କହିକି ମାରିବାର ଥିଲା କି?
ରାଗନି, ରାଗନି।
ଏଇଟ୍।
ନାଇଁ, ରାଗନି, ରାଗିବାଟା ସ୍ୱାଭାବିକ। ଏ ବୋଉ ତା ଜ୍ୱାଇଁକୁ ବାଡ଼ି ଖିଆ ଚଗୁଳି ଖିଆ ପୁଣି ପନିକି ଆଣିକି ହାଣିବାକୁ ବସିଥିଲେ।
ହଁ। ମଝିରେ ମଝିରେ ଖାଲି ପନିକି ଧରିକି କାଲା ଜାମୁନ, ଗୋଲାପ ଜାମୁନ, କାଲା ଜାମୁନ, ଗୋଲାପ ଜାମୁନ, ସୁଗାର ମିଠା କାହିଁ କାହିଁ କାହିଁକି ଆଣ ଏମିତି ବା।
ଏମିତି ହେଲେ ନାଇଁ?
ହଁ।
ମୋର ଗୋଟେ ଛୋଟିଆ ପ୍ରଶ୍ନ।
କହୁନ।
ପନିକିରେ କଣ ପର ଲାଗିଥିଲା? କାହିଁ ପନିକି ଦେଖିବାକୁ ମିଳିଲାନି? ଉଡ଼ି ଯାଇଛି କି?
ଏବେ ସିଏ କହିବେ।
ହଁ।
କୁହ, ଭୟରେ କାହିଁ ଥମକି କୁହନି।
ନାଇଁ, ମାନେ କଥା କଣ କି ହଁ, ଗୋପୀ।
ମୁଁ ଅଛି, ଡର। ଏ, ପୁଣି କାନ୍ଦିଲ।
କାନ୍ଦିବିନି?
ନା।
ହଁ, ଭଲରେ କହୁଛି ଗୋପୀ। ବୋଉ ଏତେ ଜୋରେ ରାଗିଗଲେ ଯେ ରୋଷେଇ ଘରକୁ ଯାଇ ପନିକି ଟାଣିକି ବାଲ୍ମିକୁ ଏଇଠି ଆଣିଦବାକୁ ବସିଥିଲେ।
ଏ ଲାଇନଟା ସିଏ ସାରି ଦେଇଛନ୍ତି।
କହିଦେଲ? ହଁ।
ଆଉ ପର ଲାଇନଟା କଣ ହେଲା?
ତାପରେ ପୁରା ବୋଉଙ୍କ ହାତରୁ ପନିରଟା ଛଡେଇକି ନେଇକି ମୁଁ ପୁଣି ରୋଷେଇ ଘରେ ରଖିଦେଇଛି।
ତମେ ବୋଉଙ୍କ ହାତରୁ ପନିକି ଛଡେଇ ନେଲ?
ହଁ। ହଁ।
କି ସାହସ ତମର!
ହେ ଭଗବାନ!
ବୁଦ୍ଧି ବି ଅଛି।
ହଁ, ସବୁ ବୁଦ୍ଧି ତମରି ଠାରୁ ପରା ଆଇଛି।
ଆଉ କଣ କଣ ଜାଣିଛି?
ହେ ଗୋପୀ।
ଓଲୋ।
କମ୍ପ୍ରମାଇଜ କରିଦେ, ମୁଁ ପଳେଇବି, ଲେଟ୍ ହେଲାଣି ମୋର।
ମତେ ତ ଲାଗୁଛି ବୋଉଙ୍କର ବୋଧେ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି।
କଣ?
ଗୋପୀ!
Silence! Just wait and watch.
Watch?
Yes, ଦେଖ କାହା ମୁଣ୍ଡ ଖରାପ ହଉଛି।
ଭାଇ, ଏ କଥା କଣ କି?
ଏ ରୁହ, ଆଗ ଦେଖ ତମ ଷ୍ଟାଇଲଟା କେମିତି।
ଏଇଟା କିଏ କଣ ଏମିତି ଏମିତି ହଉଛି?
କେମିତି ହଉଛି? ତମରି ଭଳିଆ ହଉନି?
ମୋରି ଭଳିଆ ମୁଁ ନୁହଁ କି, ସେଟା ଏଆଇ ଭିଡ଼ିଓ।
ହଁ, ଏ।
ମୁଁ ତମେ ଭଳିଆ ତମେ ବୋଲି କହିଲିନି।
ଏ କିଏ ଗୋଟେ ଫୋନ କଲାଣି ତମକୁ, ଦେଖିଲେ ରାତି ଅଧରେ ଦେଖିଲ।
ଫୋନ ତ ହେଇଛି, ଆସିବ ରାତି ମଧ୍ୟରେ ଆସିବନି କଣ ହେଇଛି?
କିଏ ଫୋନ କରୁଛି କି?
ଆରେ, ଅଫିସିଆଲି ଫୋନ ହେଇଥିବ କଣ? ଆଗେ ସେ ଆକ୍ଟିଂଟା ଦେଖୁଛ ନା?
ସେ କଣ ଏମିତି ଏମିତି ଗୋଟେ ଫାଡ଼ କିଏ?
କଣ କହିଲ? ସେଟା ତମେ ନୁହଁ।
ମୁଁ କାହିଁ ମିଛରେ? ମୁଁ ନୁହଁ।
ମିଛ ମୁଁ କହୁଛି?
ଆଉ?
ତମେ ମିଛ କହି ଠକିବାକୁ ଚେଷ୍ଟା କର ନା। ତମେ କଣ ଭାବୁଛ ଏ ଭିଡିଓଟା ଖାଲି ମୋରି ପାଖରେ ଅଛି?
ଆଉ?
ମୋ ସ୍ତ୍ରୀ ସହିତ ତମର ଏ ରିବନ ଫିତା ଗୀତର ରୋମାନ୍ସ ଭିଡିଓଟା ସୋସିଆଲ ମିଡିଆରେ ପୁରା ଭାଇରାଲ ହେଇଯାଇଛି। ହଉ, ଲାଜେଇ ଯାଉଛ କି? ତମ କ୍ରେଜ ବଢି ଯାଇଛି ବା, ସେଲ୍ଫି ପାଇଁ ଭିଡ଼ ବି ଜମୁଛି। ଆରେ ବାଲ୍ମିକୀ, ମତେ ଛୋଟିଆ ପ୍ରଶ୍ନର ଉତ୍ତର ଦେଲ। ଏଇ ଯୋଉ ମୋ ସ୍ତ୍ରୀ ଅର୍ଚ୍ଚନା ସମ୍ପର୍କରେ ତମର କଣ ହବ?
ମୋ ସ୍ତ୍ରୀ ଅର୍ଚ୍ଚନା ସମ୍ପର୍କ?
ହଁ, ତମ ସ୍ତ୍ରୀ ଠିକ। ଆଉ ସ୍ତ୍ରୀ ବୋଲି ଭାବି ନେଇଛ, ସେଇପାଇଁ ରିବନ ଫିତା ନଚେଇଛ।
ନାଇଁ, ଜମା। ଏଇଟା ମୋ ଗଭର୍ଣ୍ଣମେଣ୍ଟ ଜାଗା, ଯିଏ ଆସିବ ସେ ଥରେ ଥରେ ମାରିଦେଇକି ପଳେଇବ।
ନା, ହଠାତ୍ ରାଗୁଛ କଣ? କୋଉଟା? କୋଉଟା ଏଇଟା ମାନେ?
ଏଇଟା।
ସେଇଟା। ଆଉ ମୋ ବୋଉର ଏଇଟା କଣ ଗଭର୍ଣ୍ଣମେଣ୍ଟ ଜାଗା?
ଏଇଟା ଗୋଚର ଜମି।
ତମର ସେଟା ଅନାବାଦୀ।
ଗୁପଚୁପ ବେପାର କରିବ?
ନାଇଁ।
ଆଉ?
ଦହିବରା ଆଳୁଦମ।
ମତେ ଦବ? ମାଗଣା ଦବ? ମାଗଣା ଦବ?
ହଁ।
ମୁଁ ଖାଇବି।
ଜାଗା ହବନି, ଆଉ ଗୋଟେ ଅନାବାଦୀ ଜାଗା।
ନା, ଥାଉ, ଥାଉ, ଥାଉ।
ମୁଁ କଣ ପଚାରିଲି ଭୁଲିଗଲି?
ମୁଁ ଭୁଲି ଯାଇଛି।
ମୋ ସ୍ତ୍ରୀ ଅର୍ଚ୍ଚନା ସମ୍ପର୍କରେ ତମର କଣ ହବ?
ଖୁଡ଼ି ହବ, କଣ ହବ?
ଆଚ୍ଛା, ମୁଁ ତମର କଣ ହେବି?
ଆଁ?
ମୁଁ କିଏ?
ତମେ ଜେଜେ କିଏ?
ମୁଁ ଜେଜେ?
ହଁ।
ଏଇ ଯୋଉ ମୋ ବୋଉ ହେଇଛି, ତମର କଣ ହବ?
ସେ ଦେଇ।
ମୋ ବୋଉ ତମର ଦେଇ?
ହଁ।
ମୁଁ ତାଙ୍କ ପୁଅ, ତମକୁ ଜେଜେ ହେଇଗଲି।
ହଁ।
ଆଉ ଜେଜେ ସ୍ତ୍ରୀ ଖୁଡ଼ି।
ହଁ।
ହଁ।
ରଗଉଛ କଣ ମତେ?
ତମକୁ ତିନି ଜଣ ଘେରିଗଲେଣି, ମୁଁ ପଳେଇବି। କାହିଁ ତମ ଏଇ ଗୋଟେ ପଳେଇବି, ପାଖରେ ମୁଁ ପଳେଇବି।
କୁଆଡ଼େ ଯିବ? ତମେ ଆସୁଥିଲ କାହିଁକି?
ଏ ଡାକିଲେନି, ମୁଁ ପଳେଇବି।
ତମେ ଆସୁଥିଲ କାହିଁକି?
ଆଁ?
ଏଠିକି ଆସୁଥିଲ କାହିଁକି?
ମୁଁ ଆଇଥିଲି ମିଠା ଦେବାକୁ ପୁରା।
କାହାକୁ କାହାକୁ?
ଦେଇକୁ।
ଦେଇକୁ?
ହଁ।
ଆଁ?
ହଁ।
ଦେଇକୁ ମିଠା ଦେବାକୁ ଆସିଥିଲ? ଦେଇ ତମର ମିଠା ଖାଆନ୍ତି?
ଦେଇବା କହିଥିଲେ କାଲା ଜାମୁନ, ଗୁଲାବ ଜାମୁନ।
ଆଚ୍ଛା, ଦେଇକୁ ମିଠା ଦେବାକୁ ଆସିଥିଲେ, ଖୁଡ଼ି ସାଙ୍ଗରେ କେମିତି ଦେଖାଲା?
ଖୁଡ଼ି ଯାଉଥିଲେ, ଖୁଡ଼ି କହିଲେ ଟିକେ ମୁଢି ଖାଇ ଦେଇକି ଯିବ କି? ମୁଁ କହିଲି ଖୁଡ଼ି ଦିଅ ମୁଢି।
ମୁଢି ଖାଇଲ?
ମୁଢି ଖାଇଲି।
ସେଇଠୁ?
ତାପରେ ତ ତମେ ଆସିକି ରୁଢି ରୁଢି କରିଦେଲ।
ନା, ମୁଢି ତ ଖାଇଲ, ମୋ ବୋଉର ତଣ୍ଟି ଚିପି ଧରଲ।
ତଣ୍ଟି? ତଣ୍ଟି ମୁଁ କାହିଁ ଧରିବି? ମୋ କାମରେ ଥିଲା ନା ତଣ୍ଟି। ମୁଁ ସେଇଟା ଥିଲା।
ସମ୍ପର୍କଟା ଭୁଲି ଯାଉଛ ନାଇଁ?
ଆଁ?
ତୁ ଓଡ଼ିଶାରେ ଜନ୍ମ ନେଇନି?
ଓଡ଼ିଶା?
ହଁ?
ଓଡ଼ିଶା ଗୋଟେ କୋଉଠି ଶୁଣିଲା ଶୁଣିଲା ଲାଗୁଛି।
ତା ବି ଜାଣିନା। ତା ପ୍ରେମ ନିଶା ମୁଣ୍ଡରେ ପୁରା ଚଢି ଯାଇଛି ଆଉ ଉତୁରୁନି।
ଉତୁରିବ?
ହଁ?
ଭାତ।
ଖଲାସ ହବ।
ଆଁ?
ଉତୁରିବ ମାନେ ହଁ, ବାହାରକୁ ତଳକୁ ପଡିଯିବ। ସେ ନିଶାଟା ତମର ଭିତରେ ଜାମ୍ ହେଇକି ରହିଛି, ଉତୁରିକି ତଳକୁ ଆସୁନି ଆଉ।
କାମ ହେଇଯାଉଛି।
ହଉ।
ଶୁଣ ଶୁଣ।
ହେଲା।
ମୁଁ ଯୋଉ ପ୍ରଶ୍ନ ପଚାରିଲା ବେଳେ ଆଙ୍ଗୁଠି ଦେଖାଉଥିଲନି ଏଇ ଯୋଉ ଖୁଡ଼ିକୁ।
ପ୍ରଶ୍ନ କଣ ପଚାରିଲା? ଆଉଥରେ ପଚାରିଲ।
ମୋ ସ୍ତ୍ରୀ ଅର୍ଚ୍ଚନା ସମ୍ପର୍କରେ ତମର କଣ ହବ?
ଶାଶୁ ହେଇଥାନ୍ତା ନା କଣ?
ହଁ, ଶାଶୁ।
ଏ, ମୁଁ ମଜାରେ କହୁଥିଲି ନା, ମୁଁ ଦେଖିଥିଲି ତମେ ଧୈର୍ଯ୍ୟ ଶକ୍ତି କେତେ।
ମୋର? ତମେ ଆଉ କେତେ ସମୟ ମଜା କରୁଛ କଲ ଦେଖିବା ଧୈର୍ଯ୍ୟ।
ନାଇଁ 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 ନାଇଁ, ସେ କଥା କଣ କି ସିଏ
ତ ଟିକେ ହସା ହସି କହିଲେ ସେ ଯୋଉ ମଜାରେ କହିଲେ।
ସିଏ କଥା କଣ କି ସିଏ ମୋର ଭରା ବା ହର୍ଷଉ ଆଉ ଗୋଟେ କୁନି ବର୍ଗେଜ।
ଆଚ୍ଛା, ଭାଉଜ। ଭାଉଜକୁ ଦେଖିଲେ ତମ ଦେହରେ ନିଆଁ ଲାଗିଯାଉଛି ନୁହଁ?
ନା, ଖରାପ ହବନି।
ସାପ ଭଳିଆ ନୋଟେ ହେଇଯାଉଛ। ଏଇ ଟିକେ ଆଗରୁ ମୋ ବୋଉକୁ କଣ କହୁଥିଲ? ମା ମା ୟା ହିଏ। ଶୁଣ ବାଲ୍ମିକୀ, ତମ ଦି ଜଣଙ୍କ ଉପରେ ସନ୍ଦେହ ହବାରୁ ଏ ଘରେ ମୁଁ ଚାରିଟା ସିସି କ୍ୟାମେରା ଲଗାଇଥିଲି।
ମାନେ?
ଆଉ ଏଠି ଘଟୁଥିବା ସବୁ ଘଟଣାକୁ ମୋ ମୋବାଇଲରେ ମୁଁ ଦେଖୁଥିଲି।
ଗୋପୀ!
ତ କିଛି ଗୋଟେ ଅଘଟଣ ଘଟିବା ପୂର୍ବରୁ ମୁଁ ଆସି ଠିକ ସମୟରେ ପହଞ୍ଚି ଗଲି। ଏଇଟା ଗୋଟେ ଆଖିରେ କଣ ନଉଛୁ?
ଏ ବାଲ୍ମିକୀ!
ଶ୍ୱଶୁର ପୁଣି କାହାକୁ ଛାଡୁନି, କାହାର ଆଗ କାହାର ପଛ ସବୁ।
ହଁ, ଶ୍ୱଶୁର ମୁଁ ତମକୁ।
ଏ ମାକୁ ମାରିଥାନ୍ତି।
ମାର।
ମରିବୁ ମରିବୁ ମରିବୁ।
ଯଦି ମାରିବ ତମେ ମତେ ମାରିଦିଅ, ହେଲେ ମୋ ପୁଅକୁ ମାରିବି, ମୋ ପୁଅକୁ ମାରିବି।
ଭାଇ ବାଲ୍ମିକୀ, ମୋ ବୋଉର କିଛି କ୍ଷତି କରିନି, ତମେ ମତେ ମାରିଦିଅ। ଆରେ ମୋ ସ୍ତ୍ରୀ ତ ମୋ ସହିତ ବିଶ୍ୱାସଘାତକତା କରିଛି, ମୋର ବଞ୍ଚି ରହିଲା କଣ? ମାର ବାଲ୍ମିକୀ, ମାର ମତେ।
ନାଇଁ ନାଇଁ ନାଇଁ, ମୋ ପୁଅକୁ ଛାଡ଼, ମାର ମତେ।
ଏ, କଣ ବୁଟ ସିଝା ଖାଇକି ବେଶୀ ବଳ ଦେଖୁଛ?
ବଳ କଣ?
ବଳ ଦେଖ।
ମରିବାକୁ ଯାଉଛି, ବଳ କଣ?
ଏଇ ଏଇ, କଣ ମା ପୁଅ ବାଡ଼ିଆ ବାଡ଼ି ଗଲେ ମରିବାକୁ? ଭଉଣୀ ମାରିବି, ସମସ୍ତଙ୍କୁ ମରିବ, ସମସ୍ତେ ମରିବ, ମୁଁ ଏକା ଟେକିକି ଧରିବି ରାଜ୍ୟଟାକୁ। ଏକ, ଦୁଇ। ସାଇ ବାବୁ, ଆପଣ ଫୁଟେଇଲେ ମତେ ଲାଗିଲା ପଛପଟୁ କିଏ ଦାନା ଦେଇଦେଲେ, ମୁଁ ପୁରା ଛାଡ଼ି। ଏଇ କଣ ମତେ ଘର ଭିତରେ ପଶି ବାଡ଼ିଆ ବାଡ଼ି କରୁଛନ୍ତି? ଦେଲେ ଦେଲେ ସେ ବନ୍ଧୁକ ଦେଲେ, ମାରିକି ଗୁଡ଼ା ସଫା କରି। ବେକାରିଆ ଶତ୍ରୁ ଗୁଡ଼ା ଓଡ଼ିଆରେ ଜନ୍ମ ନେଇଛନ୍ତି।
ନାଇଁ ବାଲ୍ମିକୀ, ଯୋଉମାନେ ଭାବିଥିଲେ ମୋ ଶତ୍ରୁ ବୋଲି, ସେମାନେ ମୋ ଶତ୍ରୁ ନୁହନ୍ତି।
କିଏ କିଏ କିଏ?
ଏମାନେ ମୋର ଅତି ଆପଣା।
ଏତେ କମ ବୟସରେ ଅଭିନୟରେ ପିଏଚଡି କରିଦେଲ।
ସରିଲା।
ସରିଲା ତ, ଇଏ ତ ନିଜ ଲୋକ।
ଭାଉଜ।
କିଏ?
ଭାଉଜ।
ଭାଉଜ ତ ଆଉ ଯିବେ ଭାଉଜ।
ହଉ, ତାଙ୍କ ଗୋଡ଼ ତଳେ ଆଉଛି ପଡ଼।
ମୁଁ ଭିଡ଼ିଓ କଲେ ପରେ ଆମେ ଲୋକ ଅଛନ୍ତି, ଖରାପ ହୁଏ ଅନୁସାରେ କଥା।
ହେବନି।
ଆଁ? ଇ କଣ?
ଯାଅ।
ଏଠି ଲୋକର ଦଳ ଠିକ ନାହିଁ, ସାଙ୍ଗେ ସାଙ୍ଗେ ଉଠି ପଡୁଛି।
ହଁ।
ଯାଉ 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 ଯାଉ।
ଯାଅ।
ଯାଉ ଯାଉ ଯାଉ, ତଳକୁ ଯାଉ ଯାଉ।
ହେଲା।
ହେଲା।
ମୋର ଗଲା।
ଭାଉଜ, ସେ କଣ କହୁଛନ୍ତି ଗଲା? ତମେ ଟିକେ ନିଅ।
ନେଲି।
ଭାଉଜ ନେଲେ।
ମୁଁ ଦେଲି।
କି ବୋଲୁ?
ବୁଝିଲୁ?
ସେ କହୁଛନ୍ତି ଦେବେ, ତମେ ନବ? ତମେ ଟିକେ ନିଅ, ତମେ ନିଅ। ତମର ସଇଲା।
ହାରିଗଲା?
ହଁ।
ଆଶା ଗୋଟେ ଦେବି।
ନା, ମୁଁ ତୋ ସହିତ ଖେଳିବିନି।
ନବନି?
କଣ?
ଦେବି। ମୁଁ ତୁମକୁ 50 ଲକ୍ଷ ଟଙ୍କା ଦେବି।
ମାଗିନା 50 ଲକ୍ଷ ଆଟ ଟାଇମ୍ ଦେଖିଛୁ? ଟିକେ ହଉଛି। ଟିକେ କଣ କରିବି?
ଆଁ?
କଣ କରିବି?
କଣ କରିବ ତମେ କହୁନ।
କଣ 50 ଲକ୍ଷ ଦବ, କଣ କରିବାକୁ ପଡ଼ିବ କହୁନ?
ରହିଯା।
ଆଁ?
ଏଇଠି ରହିଯିବ ଆଉ।
ମୋର କାମ ଥିଲା ନା, ମୁଁ ହବନି।
ହବନି?
ନା।
80।
80 ମାନେ ତ ମୁଁ ଖୁସି ଆଉ।
ଭଲ ଚିଙ୍ଗୁଡ଼ି ବେପାର ହବ।
ଆଉ କଣ କରିବି?
ଆଁ?
ଆଉ କଣ କରିବି?
ତା ସହିତ ଜଣକୁ ମାରିବାକୁ ହବ।
ମୁଁ ଆଗ ମାରିଦଉଛି, ପରେ ପଇସା ନେବି।
ନାଇଁ, ଯେବେ କହିବି ସେବେ ମାରିବ।
କାହାକୁ ମାରିବି?
ସେ କଥା ପରେ କହିବି, ଏଠି ବହୁତ ଜଣ ଅଛନ୍ତି, ତମେ ଯାଅ।
ଯଦି ଟଙ୍କା 1000 ଥବ ଫୋନ ପେ କରିବ, ଗାଡ଼ିରେ ତେଲ ନେଇ ଗଲେ ପକେଇଛି।
ହେ ବାଲ୍ମିକୀ, ମୁଁ
ମୁଁ କ ଖ ଗ ଘ ଙ, ତମର ଯୋଉ ମୁହଁ ମୋର ଆଉ ଜମା ପସନ୍ଦ ନୁହଁ।